ଆଜି ହେଉଛି 26 ତାରିଖ ଅଗଷ୍ଟ ମାସ 2025 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତୃତୀୟା, ଦିନ 1:55 ପର୍ଯ୍ୟନ୍ତ ରହିଛି ତୃତୀୟା, ବାଲି ତୃତୀୟା। ବ୍ରତ ରଖନ୍ତି ବାଲି ତୃତୀୟାର। ଇଏ ଅତି ଶୁଭ ଦିନ ରହିଛି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 5ଟା 55ରୁ ଦିନ 2ଟା 55ରୁ 4ଟା 29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ଶୁଭ ସମୟ ରହିଛି ସକାଳ 8ଟା 3ରୁ 10ଟା 33 ପର୍ଯ୍ୟନ୍ତ ରହିଛି। ଦିନ 1:03ରୁ 2ଟା 43 ପର୍ଯ୍ୟନ୍ତ ରହିଛି। ଦିନ 1:03ରୁ 2ଟା 43 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 3ରୁ 6ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 7ରୁ 11ଟା 25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମକର ରାଶିର ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ହାଲକା ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଭାରାକ୍ରାନ୍ତ ମନ ଲାଗିବ। ଭାରାକ୍ରାନ୍ତ ହେବାର କିଛି ନାହିଁ, ସମସ୍ୟା ଆସିବ ଯିବ, କିନ୍ତୁ କୌଣସି ଘଟଣାକୁ ନେଇ ବହୁତ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ସବୁ ଜିନିଷ ଆସିବ। ପ୍ରକୃତିର ନିୟମ ହେଉଛି ପରିବର୍ତ୍ତନ। ଆଜି କିଛି ପରିବର୍ତ୍ତନକୁ ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ, କୌଣସି ସମୟ ଲାଗିବ, କିନ୍ତୁ କୌଣସି ଏକ ଜିନିଷର ପରିବର୍ତ୍ତନ ଆଜି ଆପଣଙ୍କର ମନକୁ କଷ୍ଟ ଦେଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତା ମଧ୍ୟ ବଢ଼ିପାରେ। ବିବାଦ କିଛି ଦେଖାଦେବ, ସମସ୍ୟା କିଛି ରହିବ ଏବଂ ମନ କିଛି ହାଲକା ରହିବ। ଆଜି କୌଣସି ଏକ କାର୍ଯ୍ୟକୁ ନେଇ କୌଣସି ଏକ ପ୍ରତିବନ୍ଧକ ମଧ୍ୟ ଦେଖାଦେଇପାରେ। ମନ ହାଲକାକୁ ଏଡ଼େଇ ଦେବାକୁ ଚେଷ୍ଟା କରିବେ। ହେଲ୍ଥର କେୟାର ନେବେ। ଲୋନ୍କୁ ନେଇ ଚିନ୍ତା ବଢ଼ିପାରେ, ଶତ୍ରୁକୁ ନେଇ ଚିନ୍ତା ବଢ଼ିପାରେ, ପରିଶ୍ରମକୁ ନେଇ ଚିନ୍ତା ବଢ଼ିପାରେ। ଅଧିକ ପରିଶ୍ରମ ଆପଣଙ୍କୁ ଅଧିକ କେହି ଦେଇପାରନ୍ତି ବା ଆପଣଙ୍କ ଉପରେ ଅଧିକ ପ୍ରେସର ଆସିପାରେ, କାର୍ଯ୍ୟର ପ୍ରେସର ଆସିପାରେ। ଆପଣଙ୍କର ଇମୋସନକୁ ଆଜି କେହି ବୁଝି ନ ପାରନ୍ତି। ଗୋଟେ ଛୋଟ ପିଲା ହେଲେ ବି ତାକୁ ବି ଆଜି ଯଦି କୌଣସି ଛୋଟ ପିଲାକୁ ପାଠ ପଢ଼ାର ଦାୟିତ୍ୱ ଅଧିକ ଦେବେ ନାହିଁ। ଜିଦ୍ଦି କରିବେନି କି ତୁ ଏଇଟା କର, ଏତିକି ହୋମୱାର୍କ ତୋତେ କରିବାର ଅଛି। ନା, ସେମିତି ନୁହେଁ, କେବେ ସେମିତି ଜିଦ୍ଦି ନୁହେଁ। କେବେ ବି ଆଜି ଛୋଟ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, କେବେ ବି ଛୋଟ ପିଲାଙ୍କୁ ଆଜିର ଦିନରେ ତ ପ୍ରେସର ଦେବେନି। ଏମିତିରେ ସମୟଟା ଭଲ ନାହିଁ। ପୁଣି ଆମେ ତାଙ୍କ ଉପରେ ଅଧିକ କହିଲେ ତାଙ୍କ ଛୋଟ ପିଲା ଉପରେ, କେତେ କୁନି ପିଲାଙ୍କ ଉପରେ ପ୍ରେସର ପଡ଼ିବ। ପିଲାଙ୍କୁ ପ୍ରେସର ଦେବା କଥା ନାହିଁ। ହାଲକା ଛାଡ଼ିଦେବେ, ପୁରା ଫ୍ରି ଛାଡ଼ିଦେବେ। ଆଜି ପିଲାଙ୍କୁ କିଛି କହିବେନି, ଆଜି ବେଶୀ ପିଲାଙ୍କୁ କିଛି କହିବେନି। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ଯେଉଁମାନଙ୍କର କୌଣସି ବ୍ଲଡ଼ ପ୍ରେସର, ସୁଗାର କିଛି ପ୍ରୋବ୍ଲେମ୍ ଅଛି ବା ସେମାନେ ଦୌଡ଼ା ଦୌଡ଼ି ଯେଉଁମାନେ ବିଶେଷ ଭାବରେ ଗୋଟେ ହେଲ୍ଥ ଇସ୍ୟୁ ଅଛି ଏବଂ ତା ଉପରେ ଆମେ ଶାରୀରିକ ଶ୍ରମଟା ଅଧିକ ଆମେ କରୁଛନ୍ତି, ସେ କ୍ଷେତ୍ରରେ ଟିକେ କଣ୍ଟ୍ରୋଲ ହେଇଯିବେ। ଯେଉଁଠି ମାଟି ଖୋଳା ଯାଉଛି, ଯେଉଁଠି ସବୁ ପାଣି ଟାଙ୍କି ଖୋଳାଯାଉଛି, ମାଟି ବହୁତ ଖୋଳା ଯାଇକି ଯେଉଁଠି କାର୍ଯ୍ୟ କରାଯାଉଛି, ସେ ଜାଗାରେ ବହୁତ ଦେଖି ଚାହିଁକି କାର୍ଯ୍ୟ କରିବା ଜରୁରୀ। ଅକ୍ସିଜେନର ପ୍ରୋବ୍ଲେମ୍ ହେଇପାରେ, ମାଟିର ପ୍ରୋବ୍ଲେମ୍ ହୋଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ମାଟିକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ କେଉଁଠି ନା କେଉଁଠି ବହୁତ ଖୁସି ରହିବ। କୌଣସି ଏକ ଜିନିଷକୁ ଅତି ପାଖରୁ ପାଇ ବହୁତ ଖୁସି ରହିବେ। ମନକୁ କେହି ଆଜି ଆପଣଙ୍କର ବଦଳେଇ ପାରିବେ ନାହିଁ। ଯେ ବି ଆସିବ, ଆପଣଙ୍କର ମନ ଭିତରେ ଖୁସି ନେଇକି ଆସିବ। ଅନେକ ଖୁସି ଆପଣଙ୍କର ଲାଇଫରେ ଆସିବ, ଅନେକ ପରିବର୍ତ୍ତନକୁ ଆପଣ ଦେଖିବେ, ଅନେକ କିଛି ବିବାଦର ଅନ୍ତ ଘଟିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଏକ ସିଚୁଏସନକୁ ଆପଣ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆଣିପାରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ସୁନ୍ଦର କଥା ହେବେ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ଘଟିବ। ଅନେକ ବିବାଦର ମଧ୍ୟ ଅନ୍ତ ଘଟିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମଧ୍ୟ ମିଳିବ। ଦିନ ବହୁତ ଭଲ ରହିଛି। ନୂଆ ଘଟଣା, ନୂଆ କଥା, ନୂତନ ଜାଗା, ନୂତନ ବନ୍ଧୁ, ନୂତନ କାହାଣୀ, ସବୁ ଜିନିଷ ଆଜି ନୂଆ ନୂଆ ହେବ ଆପଣଙ୍କ ଲାଇଫରେ। ବହୁତ ସାରା ଖୁସି। ନିଶ୍ଚୟ ତ ଗୋଟିଏ ଅତି କମ୍ରେ ତ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କ ପାଖକୁ ଆସିବ। ଆଉ ଯେଉଁ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ, ସେ ଆପଣଙ୍କର ସନ୍ତାନଙ୍କର ଖୁସି ହେଇଥାଉ, ଆପଣଙ୍କର ଲଭ୍ ଲାଇଫ୍ରେ ହେଉ, ଆପଣଙ୍କର ଏଜୁକେସନ୍ରେ ହେଉ, ଆପଣଙ୍କର ପବ୍ଲିକରେ ହେଉ, ଆପଣଙ୍କର ନୂଆ ଜିନିଷ ପିନ୍ଧିବାରେ ହେଉ, ଉପହାର ମିଳିବାରେ ହେଉ, କିଛି ବି ଆପଣଙ୍କର ପାଇଁ ଗୋଟେ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଅଧିକ କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ପରିବର୍ତ୍ତନ ଦେଖାଦେବ। ଆପଣ ବିଶେଷ ଭାବରେ ଘରେ ରହିକି ଆଜି ଆପଣ କାର୍ଯ୍ୟ କରିବାକୁ ପସନ୍ଦ କରିବେ। ଆପଣଙ୍କର ମାଆଙ୍କର ହେଲ୍ପ ଆଜି ବହୁତ ନେବେ। ଆପଣଙ୍କର ବନ୍ଧୁଙ୍କର ହେଲ୍ପ ଆଜି ଆପଣଙ୍କର ଅଧିକ ଦରକାର ପଡ଼ିପାରେ। ଗୃହ କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ଯଦି ଆପଣଙ୍କର ଟ୍ରାଭେଲ୍ସର ଏମିତି ବିଜନେସ୍ ରହିଛି, ଆପଣଙ୍କର ଫ୍ୟାକ୍ଟ୍ରି କିଛି ରହିଛି, ଚିନିର ବିଜନେସ୍ ଆପଣଙ୍କର ରହିଛି, ମେଡ଼ିସିନର ବିଜନେସ୍ ଆପଣଙ୍କର ରହିଛି, ଆପଣ ୟୋଗାର ଟିଚର ଅଛନ୍ତି, ଏସବୁ ଯଦି ଆପଣ କରୁଛନ୍ତି, ଏଇ କ୍ଷେତ୍ର ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏଇ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର କମ୍ୟୁନିକେସନ୍, ଆଜି ଆପଣ ଆପଣଙ୍କର କମ୍ୟୁନିକେସନ୍ ଦ୍ୱାରା ହିଁ ଆପଣଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜକୁ ଆଣିପାରିବେ। କଥାବାର୍ତ୍ତା କେତେ ମାର୍ଜିତ ରହୁଛି, କଥା କେତେ ସୁନ୍ଦର ରହୁଛି, ସାମ୍ନା ବ୍ୟକ୍ତିର ହୃଦୟକୁ ଆପଣଙ୍କ କଥା କେତେ ଛୁଇଁ ପାରୁଛି, ସେଥିରୁ ହିଁ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ। ଆଜି ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ନୂତନ ଭାବରେ କିଛି କାର୍ଯ୍ୟ ଆଜି ଆପଣ କରିବେ। ନୂତନ ଭାବରେ କିଛି ଖୁସି ଆପଣଙ୍କର ଲାଇଫରେ ଆଜି ଆପଣଙ୍କର କିଛି ଗୋଟେ ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ବହୁତ କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ମଧୁର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବହି ପଢ଼ାପଢ଼ି ବହୁତ କରିବେ। ଯଦି କିଛି ଲେଖା ଲେଖିଥିଲା, ତାହା ମଧ୍ୟ କରିବେ। କୌଣସି ଯେଉଁମାନେ ବିଶେଷ ଭାବରେ ଗୀତ ଗାଉଛନ୍ତି, ଯେଉଁମାନେ ଗୀତ ଲେଖୁଛନ୍ତି, ଯେଉଁମାନେ ସ୍ୱର ଦେଉଛନ୍ତି, ଏସବୁ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ରହିଛି। ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କ୍ୟାମେରା ତାଙ୍କର ଫ୍ରେଣ୍ଡ, ସେମାନେ ଯେଉଁମାନେ ସେ ଅତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ ଟିକିଏ ବ୍ୟସ୍ତ ରହିବେ। ଆପଣଙ୍କର ଖାଦ୍ୟ କିଛି ଚେଞ୍ଜ ହୋଇପାରେ ବା ଖାଦ୍ୟକୁ ନେଇ କିଛି ଗୋଟେ ରହିବ। ଏମିତି କିଛି ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନ ହୋଇପାରେ, ଆଉ ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ହୋଇଥାଏ, ତାକୁ ଆପଣ ଗ୍ରହଣ କରି ନ ପାରନ୍ତି, ଏଭଳି କିଛି ରହିବ ବା ଖାଦ୍ୟ ନଷ୍ଟ ହୋଇପାରେ। ଶରୀର ଖରାପ ଅଛି, ଆପଣ ମେଡ଼ିସିନ ଡକ୍ଟରଙ୍କ ପରାମର୍ଶ ଅନୁସାରେ ନେବେ। ଅଧିକ ଡୋଜ୍ ହେଇପାରେ, କମ୍ ହେଇପାରେ, କିଛି ପ୍ରୋବ୍ଲେମ୍ ହୋଇପାରେ, ତାକୁ କେୟାରଫୁଲ୍ ରହିବେ, ବହୁତ ଅଧିକ କେୟାରଫୁଲ୍ ରହିବେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ଯେମିତି ବାଧା ନ ଆସେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ପରିବର୍ତ୍ତନ କିଛି ରହିଛି ଆଜି। ସ୍କିନ୍ର କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ ବା କୌଣସି ସ୍କିନ୍ ରିଲେଟେଡ଼୍ କିଛି କାର୍ଯ୍ୟକୁ ନେଇ ଆପଣ କିଛି ଗୋଟେ ମେଡ଼ିସିନର ରିଆକ୍ସନ୍, ସ୍କିନ୍ର ପ୍ରୋବ୍ଲେମ୍, କିଛି ଖାଦ୍ୟ ଦ୍ୱାରା କିଛି ସ୍କିନ୍ର ପ୍ରୋବ୍ଲେମ୍, ଏସବୁ କିଛି ହୋଇପାରେ। କଥା କଟାକଟି ଆଡ଼କୁ କଥା ଯାଇପାରେ। ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ଟ୍ୟାକ୍ସର କିଛି ସମସ୍ୟା ଦେଖାଦେଇପାରେ। ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ, ପିଲାମାନଙ୍କୁ ନେଇ ଚିନ୍ତା, ପରିବାର କୁଟୁମ୍ବ ଭିତରେ ମନୋମାଳିନ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଜିନିଷ ଚାଲିବ ନିଜ ପାଇଁ କରିବା ପାଇଁ। ଯେମିତି ଭାବରେ ଯେଉଁ ପୋଜିସନରେ ଆପଣ ଅଛନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ପାଠପଢ଼ା ଉପରେ କେମିତି ଗୁରୁତ୍ୱ ଦେବେ, ନିଜର ପାଠପଢ଼ା ଭଲ ରହିବ, ନିଜ ରେଜଲ୍ଟ କେମିତି ଭଲ ରହିବ, ଏହା ଉପରେ ବେଶୀ ଚିନ୍ତା କରିବେ। ଯେଉଁମାନେ ନିଜର ହେଲ୍ଥ ଉପରେ ଗୁରୁତ୍ୱ ଦେବେ, କେହି କେହି ବିଭିନ୍ନ ପ୍ରକାରର କାର୍ଯ୍ୟ ଯାହା ବି ରହିଛି ସେ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିବେ। ଖୁସି ଆଜି ଆପଣ ବହୁତ ରହିବେ, ମନ ଭିତରେ ବହୁତ ସାରା ଶାନ୍ତି ଆସିବ, ମନ ଭିତରେ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ବିବାଦର ମଧ୍ୟ ଅନ୍ତ ଘଟିବ। କ୍ୟାରିୟର ସେକ୍ଟର ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ ଏବଂ କିଛି ଚେଞ୍ଜକୁ ଆପଣ ସାମ୍ନା କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟକୁ କରୁଛନ୍ତି ସେ କାର୍ଯ୍ୟ ଉପରେ ଟିକେ ଧ୍ୟାନ ରଖି କାର୍ଯ୍ୟ କରିବେ, କାରଣ ଆଜି ଆପଣଙ୍କର କର୍ମଟା ଏଭଳି ଭାବରେ କିଛି ପ୍ରୋବ୍ଲେମ୍ ଆଡ଼କୁ ଯିବ ଯେଉଁଥିରେ କି ଆପଣଙ୍କୁ କିଛି ଲସ୍ କରିବାକୁ ପଡ଼ିପାରେ, କିଛି ପେ କରିବାକୁ ପଡ଼ିବ, କିଛି ବାଧା ଆପଣଙ୍କର ଦେଖାଦେବ, କିଛି ସମସ୍ୟା ଆପଣଙ୍କର ଦେଖାଦେବ। କୌଣସି ଏକ କାର୍ଯ୍ୟ ଭିତରୁ ନିଜକୁ ବାହାର କରିବାଟା ଆପଣଙ୍କ ପାଇଁ ବହୁତ ମୁସ୍କିଲ ହୋଇପଡ଼ିବ। କୌଣସି କାର୍ଯ୍ୟକୁ ନେଇ ଚିନ୍ତା ଅଧିକ, ଟେନସନ୍ ଅଧିକ ଆପଣଙ୍କର ବଢ଼ିବ। ସିଗ୍ନେଚରର କିଛି ପ୍ରୋବ୍ଲେମ୍ ହୋଇପାରେ, ପାଦରେ କିଛି ଆଘାତ ଲାଗିପାରେ, ମନ ଅସନ୍ତୁଷ୍ଟ ରହିବ, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, ଯାତ୍ରା ସମୟରେ କିଛି ବାଧା ରହିପାରେ, ମାନସିକ ସ୍ତରରେ କିଛି ପେନ୍ ମଧ୍ୟ ଆସିପାରେ, ଡିଷ୍ଟର୍ବ ରହିବେ। ଲସ୍, ଚୋରି, ବିବାଦ, ଖର୍ଚ୍ଚ, ସମ୍ପର୍କରେ ତିକ୍ତତା ଏସବୁକୁ ଦେଖାଉଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। କେଉଁଠି ନା କେଉଁଠୁ ଆପଣଙ୍କ ପାଖକୁ ଧନ ଆସିବ, କେଉଁଠି ନା କେଉଁଠି ଆପଣଙ୍କ ପାଖକୁ ଖୁସି ଆସିବ, କେଉଁଠି ନା କେଉଁଠି ଆପଣଙ୍କ ପାଖକୁ ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣ କୌଣସି ଜାଗାରେ କିଛି ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆପଣଙ୍କୁ 2 ଗୁଣା 3 ଗୁଣା ହେଇକି ଆସିବ। ପିଲାମାନେ ଯେଉଁ ସବୁ କ'ଣ କ'ଣ ଖେଳୁଛନ୍ତି ସେଥିରେ କିଛି ଅର୍ଥ ଆପଣଙ୍କ ପାଖକୁ ଆସିପାରେ, କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଉପହାର ଆପଣଙ୍କୁ ମିଳିବ, ବନ୍ଧୁ ସମ୍ପର୍କ ବହୁତ ଭଲ ରହିବ, ମଜା ଖୁସି ଆନନ୍ଦ ଭିତରେ ଆଜି ଆପଣ ରହିବେ। କୌଣସି ଏକ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଆପଣ କରିପାରିବେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆଜି ଦେଖାଦେବ। କିଛି ସିଚୁଏସନ୍ ଆପଣଙ୍କର ହାତ ମୁଠାକୁ ଆସିପାରେ, କିଛି ସିଚୁଏସନ୍ରୁ ଆପଣ ଫ୍ରି ହେଇଯାଇପାରନ୍ତି। କୌଣସି ଏକ ସିଚୁଏସନ୍ ଆପଣଙ୍କୁ ବନ୍ଧନରେ ରଖିଥିଲା, ସେ ବନ୍ଧନରୁ ଆପଣ ମୁକ୍ତି ହୋଇପାରନ୍ତି। ରିହାବ ସେଣ୍ଟରରୁ ଆପଣ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ଅତି ପାଖରୁ କୌଣସି ନିଜର ବନ୍ଧୁଙ୍କୁ ଆପଣ ପାଇ ବହୁତ ଖୁସି ହେବେ। କିଛି ସଫଳତା ଆପଣଙ୍କୁ ମିଳିବ, କିଛି ସମ୍ମାନ ମିଳିବ, କିଛି ଖୁସି ମଧ୍ୟ ଆପଣ ବହୁତ ରହିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପଢ଼ାପଢ଼ି ବହୁତ ଭଲ ଭାବରେ କରିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। କୌଣସି ଏକ ଜିନିଷକୁ ଆପଣ ଚାହୁଁଥିବେ, ଚାହିଁଥିବେ କିନ୍ତୁ ପାଇନଥିବେ, ଆଜି କିନ୍ତୁ ନ ଚାହିଁକି ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ସନ୍ତୁଷ୍ଟ ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ଅଧିକ ମିଳିବ। ଆପଣଙ୍କର ପରିବାର ଭିତରେ ଖୁସି ଆସିବ। କାର୍ଯ୍ୟକୁ ନେଇ ଏତେ ସୁନ୍ଦର ଆଗକୁ ବଢ଼ିବେ ଯେଉଁଠି ଆପଣଙ୍କୁ ପ୍ରଶଂସା ମଧ୍ୟ ବହୁତ ମିଳିବ। ଅନେକ ବାଦ ବିବାଦକୁ ହଟାଇ ଆପଣ ଆଗକୁ ବଢ଼ିବେ। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଅଫିସର କାର୍ଯ୍ୟ ହେଲା, ଡକୁମେଣ୍ଟର ହେଲା, କିଛି ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ, ଇଣ୍ଟରଭ୍ୟୁ ଭଲ ହୋଇପାରେ ବା କିଛି ଯେଉଁଟା ବିଗିଡ଼ି ଯାଇଥିବା କୌଣସି ଏକ କାର୍ଯ୍ୟ ବା କିଛି ଗୋଟେ ଘଟଣା ଯେଉଁଟାକି ସେଇଟା ସଜାଡ଼ି ହେଇଯିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ।
ଏତେ ପରିଶ୍ରମ ରହିବ ଯେଉଁଠିକି ରେଷ୍ଟଲେସ୍ ରହିବେ ଆପଣ, ଆପଣଙ୍କୁ ସମୟ ମିଳିବନି କିଛି କାର୍ଯ୍ୟ କରିବା ପାଇଁ, ଫ୍ରି ରହିପାରିବେ ନାହିଁ, ଏତେ ବିଜି ରହିବେ ଆଜି ଆପଣଙ୍କର କାର୍ଯ୍ୟରେ। ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ମିଳିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ, ପୂଜା ପାଠ ବେଶୀ ଲାଗି ରହିବ, ପୂଜା ପାଠ କରିବେ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରୁ ସଫଳତା ଆପଣଙ୍କୁ ମିଳିବ, ଅନେକ ଭଲ ପାଇବା ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ଚାଲିଯିବ, ଅପରଚ୍ୟୁନିଟି ବହୁତ ଆସିବ। ଭଜନ କୀର୍ତ୍ତନ ପୂଜା କରିବା, ଭଗବାନଙ୍କର ଦର୍ଶନ କରିବା, ମନ ଭିତରେ ଅନେକ ଖୁସି, ଅନେକ ଆନନ୍ଦ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ, ସମ୍ମାନ ମିଳିବ, ବହୁତ ଉତ୍ସାହିତ ଆପଣ ରହିବେ ଏବଂ ବହୁତ ସାରା କାର୍ଯ୍ୟକୁ ଆପଣେଇ ମଧ୍ୟ ନେବେ। ଭାଗ୍ୟ ସାଥ ଦେବ। ମା ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ, ସମାଜ ସେବାର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ ଆପଣ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଅସ୍ତବ୍ୟସ୍ତ ରହିବ, ଶରୀର ଅସୁସ୍ଥ ହୋଇପାରେ, ଅଚାନକ ଶରୀରକୁ ନେଇ ଚିନ୍ତା ବଢ଼ିପାରେ, ଖର୍ଚ୍ଚ ଅଧିକ ଭାବରେ ବଢ଼ିବ, ଶତ୍ରୁ ପୀଡ଼ା, ଲୋନ୍ର ଚିନ୍ତା, କୌଣସି ଏକ କାର୍ଯ୍ୟକୁ ନେଇ ମନରେ ବହୁତ ଅସନ୍ତୋଷ ପ୍ରକାଶ ପାଇବା, ଏସବୁ କିଛି ରହିଛି। ବିବାଦ କିଛି ଦେଖାଦେବ, ମନ ଅସ୍ଥିର ରହିବ, ଅଶାନ୍ତ ରହିବ, ସମ୍ମାନରେ କିଛି ବାଧା ଆସିପାରେ, ଅର୍ଥ ଖର୍ଚ୍ଚ ହେବ, କୌଣସି ଜାଗାରେ ବ୍ଲେମ୍ ହୋଇପାରନ୍ତି, କୌଣସି କାରଣକୁ ବି ନେଇ ବ୍ଲେମ୍ ହୋଇପାରନ୍ତି, କୌଣସି ଏକ ଶରୀରର କିଛି ଗୋଟେ ଡିଜିଜ୍ ଯେଉଁଟାକି ସାମ୍ନାକୁ ନ ଆସିପାରେ, ହସ୍ପିଟାଲ ଯିବା, ରିହାବ ସେଣ୍ଟର ଯିବା, ବନ୍ଧନଯୁକ୍ତ ହେବା, ଝଗଡ଼ା ଅଶାନ୍ତି ଏସବୁ ସାମାନ୍ୟ ସାମ୍ନାକୁ ଆସିପାରେ। କିଛି କୌଣସି ଭାବରେ ଝଗଡ଼ା ଅଶାନ୍ତି ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଝଗଡ଼ା ଭିତରକୁ ଆଜି ବିଲକୁଲ ବି ଯିବେ ନାହିଁ, ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। କେହି ଶତ୍ରୁ ପୀଡ଼ା ଆପଣଙ୍କୁ ଦେଇପାରନ୍ତି, ସମ୍ମାନରେ କିଛି ବାଧା ଆସିପାରେ, ଅସୁସ୍ଥ ଶରୀର, ଏସବୁ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଅସ୍ଥିରତା ବହୁତ କମିଯିବ। କୌଣସି ଏକ ନୂତନ କାର୍ଯ୍ୟକୁ ନେଇ ଖୁସି ମଧ୍ୟ ରହିବେ, ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ, ବିବାହଘର ଫାଇନାଲ ହୋଇଯାଇପାରେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଭିତରେ କିନ୍ତୁ ଏଣୁ ତେଣୁ ଚିନ୍ତା ବହୁତ ଆପଣଙ୍କର ଆସିବ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।